ସେଠି ସେଠି ସେଆଡ଼କୁ ସେଆଡ଼କୁ, ଏ ସେଆଡ଼କୁ ନେଇ ଚାଲ।
ଆଗକୁ ନେଇ ଯା, ଆଗକୁ ନେଇ ଯା।
ବାଘ ଆମ ମୁହାଁ ରାଗି।
ଏ ସେ ନିଆଁରେ ସେଆଡ଼କୁ ନେଇ ଚାଲ। ସେ ସ୍ତ୍ରୀ ଲୋକଟା।
ଏ ଲୋକଟା ତ ଭଲ ବଇଛି।
ନା, ମୁଁ ଛାଡ଼ି ପଳେଇବ।
ଇଏ ନା।
ଯାହା ଚୁଟି ବେଶୀ ଥିବ ନା,
ବେଶୀ ବଇବ।
ଆମ ନାଇଁ ସେ ରଖିଦିଲା।
ଦାଢିର।
ଦାଢିଆ ଭାଇ ତମେ ଚୋର।
ପାଟି କରନି।
ନାଇଁ, ଧୂଆଁ ହଉଛି।
ହାତ ଧାଡ଼ନି, ହାତ ଧାଡ଼ନି, ହାତ ଧାଡ଼ନି ଜମା। ହାତ ଧାଳ ମାନେ ମାରିବ।
ଏ ଗୋଟେ ଜିନିଷ ଦେଖ, ୟା ଭିତରକୁ ଆସୁନି।
ଏଇଟା ଗୋଟେ ରେକର୍ଡ।
ନା ଉଠେଇ ପାରିବେନି, ନା ଉଠେଇ ପାରିବେନି।
ମାରିଦବ, ଲାଶ ଛାଡ଼ିଦବ।
ଶ୍ମଶାନ ପୋଡ଼ିବା ଟାଇମରେ ବାଘୁଆ ମହୁର ଆକ୍ରମଣ, ଦୁଃଖର ଖବର।
ଗାଡ଼ି ଭିତରେ ପଳେଇଯିବ।
ଇଏ
ତା ପିଠିରେ ବସିଛି ରେ।
କଣ ଖାଇଲା? କଣ ଖାଇଲା? କଣ ଘରକୁ ପଳା। କଣ?
ସେ ଛୁଆଟାକୁ ବାହାର କରିବନି, ସେ ମଶୁରୀ ଭିତରେ ଅଛି। ଏ 20 ଜଣ ଖଣ୍ଡେ ତା ଭିତରେ ଅଛନ୍ତି।
ନା ଟିକେ କହିଲ।
ମନୋଜ କୁମାର ଖଟୁଆ।
ହଁ, କ'ଣ ଘଟଣା କହିଲ?
ଶବ ପୋଡ଼ିବା ପାଇଁ ଯାଇଥିଲୁ। ହଠାତ୍ ସେଠି ଆମେ ସବୁ ରଖିକି ବସିଥିଲୁ। ହଠାତ୍ ମହୁମାଛି ଆସି ଆମକୁ ସବୁ ଜଡ଼ିଗଲା। ମୁହଁ, ପୁଅ, ମୁଣ୍ଡ, ବେକ, ହାତ ସବୁଥିରେ ମାରିକି ଆମକୁ ଇଏ କରିଦେଇ ନୟାନ୍ତ କରିଦେଇଛି। ତାପରେ ଆମେ ଫୋନ୍ କରିବାରୁ ଆମ୍ବୁଲାନ୍ସ ଯାଇ ଆମକୁ ଆଣି ଏଠି ଟ୍ରିଟମେଣ୍ଟ।
କେତେ ଜଣ ଥିଲ? କେତେ ଜଣ ଥିଲ?
ଥିଲୁ ଆମେ 50 ଜଣ।
ହଁ, କେତେ ଜଣ ଆହତ ହେଇଛ?
20, 10, 15, 20 ଜଣ ହାତରେ ହେଇଛନ୍ତି। ଆଉ 30 ଜଣ ହାତ ଦୌଡ଼ି ଦୌଡ଼ିଆ ପଡ଼ି ଆସିଛନ୍ତି।